ଶ୍ରୁତି, ଦେ ଦେ ଦେ। ଏଇଟା କ'ଣ କି ବୋଉ, ସୋଡ଼ା?
ହଁ, ସୋଡ଼ା।
ହଉ ଚାଲ, ଆମର ସରିଗଲା, ଆମେ ଯିବା ଏଇନା। ଆଉ
ଖୁବ୍ ମୋଟା ହେଇଯିବା, ଖୁବ୍ ମୋଟା ହେଇଯିବା।
ଆଉ ଟିକେ ରଖିଦିଏ।
ହଁ, ପତଲା ବନ, ପତଲା ବନାଲେ ଫୁଲବା। କାହିଁ ଯାଉଛୁ? କପଡ଼ା ସମାନ। ଚଉଡ଼ା ଚଉଡ଼ା ବନ, ଏତେ ମୋଟା ମୋଟା ଧୋଡ଼ ଧୋଡ଼ ନାଇଁ, ପତଲା ପତଲା ପତଲା। ମୋ ଗୋଡ଼ରେ ଫଟୋ କରୁଛୁ କାହିଁକି?
ହଁ।
ପ୍ଲେଟ୍ ଗୋଟେ ଆଣ, କାହିଁ ପକାବ?
ମୁଇଁ ହେଟା କହିଲି ନାନୀକୁ ପ୍ଲେଟ୍ ଥାଳି ଛାଣିବି ବୋଲିକି ଯେ ନାହିଁ।
ଏ ଏ ଉଠା ଉଠ।
ପୋକେମନ ବୋଲଛି କାଣା, ପୁଟିମନ କାଣା ବୋଲଛି। ମାରିଦେଲ ମାରିଦେଲ। କଣ ହଉଛି ବାବୁ? ହୁଁ, ଉତ୍ପାତ। ଇଧର ଆଖି ତ ତମର ଚେହେରା କେ ଦେଖ, ଆଖିର ଗୁଲାତି କେନ୍ତା ଯାଉଛି ଦିଶବା ଦେଖ ମୋର।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବଡ଼ି ପକା ହେଇଗଲା। ବୋଉ ଅଧା ଅଛି, ବୋଉ ପକାଉଛନ୍ତି ସେପଟେ। ଆମେ ଶ୍ରୁତି ଏବେ ଖାଇବ, ତ ମୁଁ ଘରକୁ ପଳାଉଛି। ଚାଲ, କାହିଁ ଗଲୁ ଶ୍ରୁତି? ତ ଚପଲ ଧରି ଉଲ୍ଟା ନାହିଁ, ଉଲ୍ଟା ନାହିଁ, ଉଲ୍ଟା ନାହିଁ। ତ ଆମେ ଏବେ ତଳକୁ ଯାଉଛୁ। ଶ୍ରୁତି ଏବେ ଖାଇବ ଭାତ। ଟାଇମ୍ ହେଇଗଲାଣି 11:30। ହଁ, ଚା ବନେଇଲ? ଭାତ ହେଇଗଲା। ହଁ, ମୋତେ ଦିଅ, ମୁଁ ଖାଇବି। ମୋତେ ପାଣି ଦିଅ, ପାଣି। ଗରମ ପାଣି କରିକି ଦିଅ। ଗରମ ପାଣି ଦଉଛ? ହେଲା କି ଗରମ? ମାମା, ଏଇଟା କୋଉ କଲର ଯୋଉଟା ଧରିଛ? Yellow colour. ପାଣି ଗରମ କରୁଛ? ହଁ, ହେଲା କି ଗରମ? ହୁଁ, ଦିଅ ମୋତେ ପାଣି ଦିଅ। ମୁଁ ଭାତ ଖାଇସାରିଲି ନା, ସବୁ ଭାତ ଖାଇଦେଲି। ନାନୀକୁ ଚା ଟିକେ ଦେଇଦିଅ, ନାନୀକୁ ଚା ଦିଅ। Hello friends, good morning, welcome back to my YouTube channel. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବାକି ମୋର ଟିକେ ଥଣ୍ଡା ହେଇଯାଇଛି ଆଉ କାଶ ବି ହେଇଯାଇଛି ଟିକେ। ତ ମୁଁ ଏବେ ଯାଉଛି ବନଉଛି ଚା ଟିକେ ପିଇବି ବୋଲି ସକାଳୁ। ଆକ୍ଚୁଆଲି ଆମର କ୍ଷୀର ଚା ବନା ହୁଏ ସବୁଦିନେ, ବୋଉ ହେକା ପିଅନ୍ତି କ୍ଷୀର ଚା, କିନ୍ତୁ ମୋତେ ଭଲ ଲାଗେନି କ୍ଷୀର ଚା, ଯେହେତୁ ମୁଁ ମାନେ ନାଲି ଚା ବନଉଛି ଏବେ। ଆଉ ଏଇଟା ଦୋକାନରୁ ନେଇକି ଏବେ ଆସିଲି, ଖାଇବି ଯାଉଛି ମୁଢ଼ି ସହିତ। ମୁଢ଼ି ଦେଖନ୍ତୁ, ମାନେ ଏତେ ଥଣ୍ଡା ହେଇଯାଇଛି, ମାନେ ନାକ ପୁରା ଚୁଣ୍ଟି ହେଉଛି, ରାତି ସାରା ଠିକ୍ସେ ଶୋଇ ବି ପାରିଲିନି, କିଛି ନାହିଁ। ଆଉ ଚା ଆମର ହେଇଗଲାଣି।
ଗୋଟେ ଜାଗାରେ ମୁଁ ଏବେ ଗ୍ଲାସ୍ର କାଢ଼ିଦେବି ଯାଉଛି। ତ ଦେଖନ୍ତୁ, ମୋର ଚା ରେଡ଼ି ହେଇଗଲା। ଆକ୍ଚୁଆଲି ମୁଁ ଏଇଠି ଆସିକି ବସିଲି। ଏଇଠି ଆମର କ'ଣ କି ମାନେ ଝରକାଟା ଟିକେ ଖୋଲିଦେଲେ ଏଇଟା ଖରାଟା ଟିକେ ପଡ଼େ, ତ ଖରାଟା ଟିକେ ଟିକେ ଆସୁଛି, ଭଲ ଲାଗେ। ଚାଲନ୍ତୁ, ଆପଣଙ୍କ ସହିତ କଥା ହେଇ ମୁଁ ଚା ପିଇଦେବି। ଦେଖନ୍ତୁ, ମୋର ଗାଣ୍ଠିଆ ଆଉ ମୁଢ଼ି ଚା ସହିତ ଖାଇବି। ଆକ୍ଚୁଆଲି କ'ଣ ହେଇଛି, କାଲି ମାନେ ଏତେ ଜୋରେ ମୁଣ୍ଡ ବିନ୍ଧିଲା ମାନେ ଯେ ମେଡ଼ିସିନ ଖାଇଲା ପରେ ବି କମିଲାନି, କିଛି ନାହିଁ। ତାପରେ ପୁଣି ମେଥପ୍ଲସ୍ ମାରି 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 ତାପରେ ଶୋଇଲି। ରାତିରେ ଠିକ୍ସେ ଖାଇ ବି ନଥିଲି, ସେଥିପାଇଁ ଟିକେ ଆଜି ଜଲ୍ଦି ଭୋକ ହେଲା, ଗାଧେଇ ଦେଲି। 7ଟା 6:30ରେ ଗାଧେଇଲି ଉଠିକି। ତ ଆଜି ପାଣି ଆକ୍ଚୁଆଲି ଆମର କ'ଣ ହେଇଛି ନା, ମାନେ PHD ପାଣି ଆସେ, ତ ପାଣି ପାଇପ୍ ଫାଟି ଯାଇଛି। ସଜା ହେଇଥିଲା, ତାପରେ ପାଣି ଗାଡ଼ି ବି ଆଣି ଦେଇଥିଲା, କିନ୍ତୁ ତାପରେ ସଜା ହେଇଥିଲା, ତାପରେ ପାଣି ଆସିଥିଲା। ତାପରେ ଆଜି ପୁଣି କ'ଣ ହେଲା ଯେ ପାଣି ଆଉ ଆସିନି। ତ ବୋଉ ବି କେହି ଗାଧେଇ ନାହାନ୍ତି, ମୁଁ ଖାଲି ଗାଧେଇ ଦେଇଛି। ଆଉ ଭୋକ ଲାଗିଲା ଟିକେ ମୋତେ, କାଲି ଖାଇନଥିଲି ରାତିରେ, ତ ଜଲ୍ଦି ଟିକେ ଖାଇଦିଏ କିଛି। ଶ୍ରୁତି ତ ଶୋଇଛି, ତା ବାପା ସହିତ ଉଠିନି। ଟାଇମ୍ ବର୍ତ୍ତମାନ ହେଲାଣି 7:30 ହେଲାଣି। ଖାଇସାରିଲେ ବନେଇବି ଯାହା ନାସ୍ତା ପୁଣି କିଛି। ଆଉ କାଲି କ'ଣ ହେଇଛି ନା, ମାନେ ବଡ଼ି ଆକ୍ଚୁଆଲି ପକା ହେଲା ଆମର କାଲି, ବଡ଼ି ପକା ହେଇଛି। ମୁଁ କହିନି ଆପଣଙ୍କ ସହିତ, କିଛି ଭିଡ଼ିଓ ବି ସେ ବନେଇ ପାରିନି, ମାନେ ବୋଉ ଯେତେବେଳେ ପ୍ରସ୍ତୁତି କରୁଥିଲେ ବନେଇ ପାରିନି। ବାକି ଖାଲି ଲିଆ ବଡ଼ି ପକା ହେଲା ଆମର, ଆଉ ବୋଉ ସହିତ ମିଶିକି ବଡ଼ି ପକେଇଥିଲୁ। ତ ଖରାରେ ଯେଉଁ ରହିଗଲି ନା, ସେଇଟା ମୁଣ୍ଡ ପୁରା ମାନେ ବିନ୍ଧିଲା, କେତେ ମୁଣ୍ଡ ବୁଲେଇଦେଲା। ଆଉ ଥଣ୍ଡା ତ ଏମିତି ଶ୍ରୁତିକୁ ବି ହେଇଥିଲା, ଶ୍ରୁତିଠୁ ପୁଣି ମଡ଼ିକି ଡେଇଁକି ଥଣ୍ଡା ହେଇଯାଇଛି ମୋର ବି। ତଣ୍ଟିଟା ଟିକେ ଭଲ ଲାଗୁଛି, ମାନେ ଚାଟା ଗଲାବେଳେ ତଣ୍ଟି ପୁରା ବସିଯାଇଛି ନା, ଏତେ ପୀଡ଼ା ହେଉଛି ତଣ୍ଟି। ତ ସାଙ୍ଗମାନେ, କିଏ କିଏ ଲାଲି ଚା ପସନ୍ଦ କରନ୍ତି ସକାଳୁ ସକାଳୁ ପିଇବା ପାଇଁ, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଏମିତି କରନ୍ତୁନି ପ୍ଲିଜ୍। ସାଙ୍ଗମାନେ ଦେଖନ୍ତୁ, ମୋର କାମ ସରିଗଲା ସକାଳର। ଆଉ ବୋଉକା ପାଇଁ ଏବେ ରୁଟି କାଲିର ଆକ୍ଚୁଆଲି ବଳି ଯାଇଥିଲା, ତ ମୁଁ ନେଇଦେଲି ଖାଇବା ପାଇଁ ଏବେ ତଳକୁ। କାଲି ପିଠା ବନା ହେଇଥିଲା, ତ ଖାଇଦେଲୁ ସବୁ ପରେ। ଆଉ ମୁଁ ଏବେ ଭାତ ମୋର ଡାଲି ହେଇଗଲାଣି, ଏପଟେ ଜଲ୍ଦି ରୋଷେଇ ସାରିଦେଲେ ଏବେ ମୁଇଁ ପୁଣି ଝିଅକୁ ଧରିକି ଅଙ୍ଗନବାଡ଼ି ଯିବି, ତାକୁ ଗଧେଇ ଦେବି ଯାଉଛି। 10ଟା ଟାଇମ୍ ବି ହେଇଗଲାଣି। ତାକୁ ଟିକେ ଭାତ ଟିକେ ଖୁଆଇଦେବି, ତାପରେ ନେଇକି ଯିବି ଅଙ୍ଗନବାଡ଼ି। ଆଜି ଟିକେ ଜଲ୍ଦି କାମ ସାରିବାର ଅଛି, କାରଣ କାଲି ପୁଣି ଶିବରାତ୍ରି ଅଛି ନା, ମାନେ ଯେଉଁ କେତେ ମାନେ ଯୋଗାଡ଼ କରିବାର ଅଛି ସବୁ ଜିନିଷ। ଆଉ ପୁଣି ସେ ବେଲପତ୍ର ନା କ'ଣ କ'ଣ ସବୁ ଆଜିଠୁ ତୋଳିକି ରଖିଦେଲେ ଯାଇକିନା, ବେଲପତ୍ର, ଫୁଲ ଫୁଲି ସବୁ। ଆଉ ମେହେନ୍ଦି ଟିକେ ଲଗେଇ ହେବି ହାତରେ, କାଲି ଯେହେତୁ ଶିବରାତ୍ରି କରିବି, ଗୋଟେ ମେହେନ୍ଦି ଟିକେ ଲଗେଇ ହେବି ବୋଲି ଜଲ୍ଦି ଆଜି ରୋଷେଇ ରୁଷା ସାରିଦେବି ଭାବିଛି। ଆକ୍ଚୁଆଲି କାଲି ଯେଉଁ ମାନେ ବଡ଼ି ପକା ହେଇଥିଲା, ଆକ୍ଚୁଆଲି ମୁଁ କହିନଥିଲି ମାନେ କ'ଣ କ'ଣ ସବୁ ଦିଆହେଇଥିଲା ବଡ଼ିରେ। ଆକ୍ଚୁଆଲି ବଡ଼ିରେ ଦିଆହେଇଥିଲା ଅଦା, ରସୁଣ, ଲଙ୍କା ମାନେ ଛେଚିକି ମାନେ ଗୋଳା ହେଇଥିଲା। ଆଉ ତାପରେ ଖଇ, ଖଇ ମାନେ ଆମ ପଟେ ଖଇ କହନ୍ତି ଲିଆ ଯେଉଁ, ସେଇଟା ଲିଆ ବଡ଼ି ଆକ୍ଚୁଆଲି କାଲି ପକା ହେଲା। ଆଉ ତାପରେ ଯେଉଁ ଶାଗୁଦାନା ଯେଉଁ ସେଗୁଡ଼ା ବି ଦିଆହେଇଥିଲା। ଆଉ କ'ଣ କି ମାନେ କଖାରୁ ପାଣିରେ ଆକ୍ଚୁଆଲି ସେଇଟା ବନା ହେଇଥିଲା, ଚକଟା ମାନେ ଫେଣ୍ଟା ହେଲା କଖାରୁ ପାଣି ଦେଇକି। ଶାଗୁଦାନା, ତାପରେ ରାଶି ଆଉ ଲିଆ, ଏଇ ତିନିଟା ଜିନିଷ ମିଶିକି ଅଦା ରସୁଣ ଛେଚା ଟିକେ ଏମିତି ମିଶିକି ସବୁ ମାନେ ବନା ହେଇଛି। କମ୍ ମାନେ ବନା ହେଇଛି, ଯେଉଁ ଅଳ୍ପ ଟିକେ ବନା ହେଇଥିଲା, ବେଶୀ ବନା ହେଇନି। ତ ଆମର କଖାରୁ ବଡ଼ି ବି ପରେ ପକା ହେବାର ଅଛି, ପକେଇନୁ। ତ ସେଥିପାଇଁ ମୁଁ କାଲି ଆକ୍ଚୁଆଲି ବୋଉ ମାନେ ପ୍ରସ୍ତୁତି କଲାବେଳକୁ ମୁଁ ଭିଡ଼ିଓ ବନେଇ ନଥିଲି ଯେହେତୁ, ସେଥିପାଇଁ ମୁଁ କହିଦେଉଛି। କାଲି ମୋର ଟାଇମ୍ ନାହିଁ, ଘର ଆକ୍ଚୁଆଲି ସଫା କରୁଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଖାଲି ବଡ଼ି ପକେଇଲା ବେଳେ ଯେଉଁ ସେଇଟା ଭିଡ଼ିଓ ବନା ହେଇଥିଲା, ସେଇଟା ଖାଲି ଦେଖେଇ ଦେଇଛି। ତ ଲିଆ ବଡ଼ି କେଉଁ କେଉଁମାନେ ପକାନ୍ତି, ପ୍ଲିଜ୍ ମୋତେ କୁହନ୍ତୁ। ଆଉ କେମିତି କେମିତି ପକାନ୍ତି ତ ମୁଁ ଜାଣିନି, କିନ୍ତୁ ଆମେ ଯେହେତୁ ଖାଲି ପକେଇ ଦେଇଛୁ ଏମିତି ନର୍ମାଲ୍। ତ ଆଜି ପାଇଁ ସାଙ୍ଗମାନେ ଏତିକି, ଆଜିର ଭିଡ଼ିଓ ଆଉ ହେବନି କରି, ତ ଆଜି ପାଇଁ ଏତିକି ନେଉଛି। ତ ପ୍ଲିଜ୍ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲଟିକି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।